ଆସୁଛି ଆଉ ଏକ ପଶ୍ଚିମା ଝଡ଼। ପାଣିପାଗ ବିଭାଗ କହିଲା ମାର୍ଚ୍ଚ 23 ବେଳକୁ ହେବ ସକ୍ରିୟ। ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବାର ସମ୍ଭାବନା। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ କୁଆପଥର ମାଡ଼। ରାଜଧାନୀ ଭୁବନେଶ୍ୱର, କଟକରେ ମୂଷଳ ଧାରାରେ ଛେଚିଲା। 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିମାନ ବନ୍ଦରରୁ କଡ଼ା ସୁରକ୍ଷାରେ ଗଲେ ପୁରୀ। ଆସନ୍ତାକାଲି ମହାପ୍ରଭୁଙ୍କୁ ଦର୍ଶନ। 23ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଦିଦି। କହିଲେ ନବୀନ ଆମର ବରିଷ୍ଠ ନେତା, ସାକ୍ଷାତ ସୌଜନ୍ୟମୂଳକ। ଆଲୋଚନା ବେଳେ କେବଳ ବିକାଶର କଥା। ଦେଶରୁ ହଟିବ କି ଫାଶୀ ଦଣ୍ଡ? ଯନ୍ତ୍ରଣାବିହୀନ ମୃତ୍ୟୁଦଣ୍ଡ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱ। ବିଶେଷଜ୍ଞ କମିଟି ଗଠନ ପାଇଁ ବିଚାର। କେନ୍ଦ୍ର ସରକାରଙ୍କୁ ମାଗିଲେ ତଥ୍ୟ। ଏପ୍ରିଲ 2ରେ ପରବର୍ତ୍ତୀ ଶୁଣାଣି। ମଙ୍ଗଳ ଗ୍ରହରେ ଗ୍ଲେସିୟର ସନ୍ଧାନ। ବରଫ ଭଳି ପଦାର୍ଥର ସନ୍ଧାନ ପାଇଲା ନାସା। ଫଟୋ ଜାରି କରିଦେଲା ସୂଚନା। ମହାକାଶ ବିଜ୍ଞାନୀ କହିଲେ ବରଫ ନୁହେଁ, ପ୍ରକୃତରେ ଏହା ହାଲକା ରଙ୍ଗର ସଲଫେଟ୍ ଲୁଣ, ଯାହାକି ରିଲିକେଟ୍ ଗ୍ଲେସିୟର। ଆସିଲା ଡିଜେ ଆଜେଶଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରୁ ସ୍ପଷ୍ଟ। ବେକରେ ଅଛି ଦାଗ, ଅନ୍ୟ ସ୍ଥାନରେ ନାହିଁ ଚିହ୍ନ। ସେପଟେ ଥାନାରେ ହାଜର ପାଇଁ ଆଜେଶଙ୍କ ବାନ୍ଧବୀକୁ ନୋଟିସ୍। ଆଜି ଖାରବେଳ ନଗର ଥାନାରେ ହୋଇପାରନ୍ତି ହାଜର।